କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତସ୍ଥିତ ପଲମ ମହୁଲପଡ଼ାଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅଲେଖ ମହିମା ଵ୍ରହ୍ମଯଜ୍ଞ କମିଟି ତରଫରୁ ହେବାକୁ ଥିବା ଅଲେଖ ମହିମା ଵ୍ରହ୍ମଯଜ୍ଞ ଅଲେଖ ପୁରାଣ ପାରାୟଣ ପଠନ ସକାଶେ 2024 ସେପ୍ଟେମ୍ବର 22 ତାରିଖ ରବିବାର ଦିନ ମହାକଳସ ଯାତ୍ରା ଆନନ୍ଦ ଉଲ୍ଲାସ ସହକାରେ ଅନୁଷ୍ଠିତ ହୋଇଯାଇଅଛି। ସୂଚନା ଅନୁସାରେ ରବିବାର ଅପରାହ୍ନ 4 ଘଣ୍ଟା ସମୟରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁଙ୍କ ସହ ଅଲେଖ ମହିମା ଧର୍ମାବଲମ୍ବୀ ଭକ୍ତମାନେ ସଂକୀର୍ତ୍ତନ, ହୁଳହୁଳି, ଘଣ୍ଟ, ଶଙ୍ଖ, ଅଲେଖ ମହିମା ଧ୍ୱନିର ତାଳେ ତାଳେ ନିକଟସ୍ଥ ଖାଲି ଖାକଟା ବନ୍ଧରୁ ଗଙ୍ଗା ବରଣ ସହ କଳସ ଯାତ୍ରା ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ବାବା ମଙ୍ଗଳୁ ଦାସ ପୁରୋହିତ୍ୟ କରୁଥିବା ବେଳେ କମିଟିର ସଭାପତି ବାବା ଗିରିଧାରୀ ଭକ୍ତ ଓ ସମ୍ପାଦକ ଅକ୍ଷୟ ପୁଢ଼ଙ୍କ ସହ କମିଟିର ସମସ୍ତ ସଭ୍ୟ ସାହାଯ୍ୟ କରିଥିଲେ। ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି।